ଗୋଟେ ବଢ଼ିଆ ଏକ୍ସରସାଇଜ୍ ଜର୍ଣ୍ଣି ହେଇଥିଲା, ଯେଉଁଟାକି ଆମେ ପ୍ରବାସୀ ଓଡ଼ିଶାମାନଙ୍କ ସହିତ ତାଙ୍କୁ ଦେଖାଇ ପାରିଲୁ। ସେଠି ଯେଉଁ ଇଣ୍ଟରାକ୍ଟ ହେଲୁ, ଆଉ ଯେଉଁ ପ୍ରୋଗ୍ରାମ୍ ହେଲା, ଆଉ ବେଶୀ ଖୁସି ଯେ ଡାଇରେକ୍ଟ ଫ୍ଲାଇଟ୍ ହେଲା, କାରଣ ସେମାନଙ୍କ ଡାଇରେକ୍ଟ ଫ୍ଲାଇଟ୍ ହେବା ଦ୍ୱାରା ଯେଉଁ ଟାଇମିଂଟା ତାଙ୍କ ସେଭ୍ ହେଲା ଆଉ ସେମାନଙ୍କୁ ମାନେ ଠିକ୍ ସମୟ ପହଞ୍ଚି ପାରିବେ ତାଙ୍କ ଫ୍ୟାମିଲି ନେଇକି। ତ ବହୁତ ଖୁସି, ସମସ୍ତଙ୍କ ମୁହଁରେ ବହୁତ ଖୁସି, ଯେଉଁଟାକି ଇଣ୍ଟରାକ୍ଟ ମାନେ ଡାଇରେକ୍ଟ ଫ୍ଲାଇଟ୍ ହେଲା।
ଆପଣଙ୍କୁ ଇନଭାଇଟ୍ କରାହେଇଥିଲା?
ହଁ, thank you, thank you. ମୋତେ ଇନଭାଇଟ୍ କରାହେଇଥିଲା ସ୍ପୋର୍ଟସ୍ ପର୍ସନରେ। This honour for us and ବହୁତ ଭଲ ଖୁସି ଆଉ great feeling. Dubai, this is my first time Dubai, କାରଣ ମୁଁ ଦୋହା ଯାଇଛି, ଦୁବାଇ ଯାଇନଥିଲି। ତ ଏଇଟା ମୁଁ ନିଶ୍ଚୟ thanks ଦେବି ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ।
ମ୍ୟାଡ଼ାମ୍, ସେଠି ପ୍ରୋଗ୍ରାମ କ'ଣ କ'ଣ ହେଇଥିଲା?
ପ୍ରୋଗ୍ରାମ ସେଠି ହେଲା ଯେଉଁଠି ଏବେ ବି ଡିକ୍ଲେୟାର କରାଯାଏ, ଏଭ୍ରି ଇୟର୍ ଆମର ଯେଉଁ ଉତ୍କଳ ଦିବସ ହେବ, ସେଠି ହିଁ ଆମର ପ୍ରୋଗ୍ରାମଟା ହେବ। ଆଉ ଯେଉଁଟାକି ପ୍ରବାସୀ ଓଡ଼ିଶା ମାନେ ସେମାନଙ୍କ ଡିମାଣ୍ଡ ଅଛି ଯେ ସେମାନେ ଓଡ଼ିଶାର ସେଠି ପ୍ରୋଗ୍ରାମ ହେଲେ ସେମାନେ ବି ବହୁତ ଖୁସି ହେବେ, ତାଙ୍କ ପିଲାମାନେ ସେମାନେ ଆମ ଓଡ଼ିଆ କଲଚର ବି ଜାଣିପାରିବେ। ତ ଏଇଟା ଗ୍ରେଟ୍ ଫିଲିଂ, ବହୁତ ବଢ଼ିଆ ହେଲା।
ଏଠି ହିଟ୍ କ୍ଲାଇମେଟ୍, ସେଠି କେମିତି ଥିଲା କ୍ଲାଇମେଟ୍?
ସେଠି କ୍ଲାଇମେଟ୍ ଟିକେ ଆଠୁ ବେଶୀ ଥିଲା, କାରଣ ସେଟା ଟୋଟାଲି ତ ଡିଜର୍ଟ ଏରିଆ, ଯେଉଁଟାକି ମରୁଭୂମିରେ, ଆଉ ଯେଉଁଟାକି ମାନେ ଥିଲା ଏତେ ହ୍ୟୁମିଡ଼ିଟି ବି ଥିଲା, ଠିକ୍ ନର୍ମାଲ୍ ମାନେ ୱେଦର ଚାଲିଲା।
କ'ଣ ସେଠି ଖାଇଲେ?
ହଁ, ଖାଇବା ବହୁତ ବଢ଼ିଆ ଖାଇବା ପ୍ରିପାରେସନ୍, ଓଡ଼ିଆ ଖାଇବା ଥିଲା, ମାନେ ସବୁ ପ୍ରକାର ଖାଇବା ଥିଲା, ମାନେ ଖାଇବା କିଛି ପ୍ରୋବ୍ଲେମ୍ ହେଇନି, ସବୁ ବହୁତ ଭଲ ସବୁଥିରେ ହେଇଛି।